ଜୟ ଜଗନ୍ନାଥ ବନ୍ଧୁ। ଆପଣମାନେ ବିଶ୍ୱାସ କରିବେନି, ମାନେ ଯେଉଁମାନେ ଟିକେ ନେମ୍ ଫ୍ରେମ୍ ହେଇଯାଉଛନ୍ତି, ସାଧାରଣତଃ ରୂପା ପିଣ୍ଟୁ କଥା କହୁଛି, ଯେଉଁମାନେ ବଡ଼ ବଡ଼ ୟୁଜର୍, ସେମାନଙ୍କର ଏତେ ଇଗୋ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆମେ ସମସ୍ତେ ଚାହାନ୍ତି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା, ଆମେ କେମିତି କିଛିଟା କିଛି ଆଗକୁ ବଢ଼ିପାରିବା। ଯେମିତିକି କିଛି ଦିନ ତଳେ ମୋର ଗୋଟେ ସାଙ୍ଗ ରୂପା ପିଣ୍ଟୁଙ୍କ ଘରକୁ ଯାଇଥିଲା। ଆପଣମାନେ ବିଶ୍ୱାସ କରିବେନି, ଯେଉଁଭଳି ବ୍ୟବହାର ତାକୁ ଦେଖେଇଲେ ନା, ସେ ସେଠୁ ମାନେ ଏମିତି ଲୋକଙ୍କୁ ସବୁ ଭାବନ୍ତି, ଏମିତି ଲୋକଙ୍କୁ ସବୁ ମାନେ ବ୍ୟବହାର ଖରାପ କରନ୍ତି, ସେଇଟା ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି। ତମେ ଯଦି ଆଜି ବଢ଼ିଛ, କାହା ପାଇଁ ବଢ଼ିଛ? ଯଦି ଆଜି ତମେ ଏତେ ଉପର ସ୍ତରକୁ ଯାଇଛ, ଛୋଟ ଗୋଟେ କୁଡ଼ିଆରୁ ଆପଣଙ୍କର ଜର୍ଣ୍ଣି ଆରମ୍ଭ କରିଛ ଯେ ଆପଣ ଆମ ପାଇଁ ହିଁ ଆରମ୍ଭ କରିଛନ୍ତି। ଆମେ ଦେଖିଛୁ ବୋଲି ଆପଣଙ୍କୁ, ଆପଣ ଏତେ ସାରା ଏତେ ବାଟକୁ ଯାଇଛନ୍ତି। କିନ୍ତୁ ଯେଉଁମାନେ ବି, ମୁଁ ଆପଣଙ୍କୁ ଏଠି କିଛି ଖରାପ କହୁନି, ଆପଣଙ୍କ ନେମ୍ ଫେମ୍ ହେଇଗଲାଣି, ଆପଣ ଯାହା ବି ଛାଡ଼ିବେ ଲୋକ ଦେଖୁଛନ୍ତି, ଆଉ ଆପଣ ଭଲ ଯାହା ବି ପାଉଛନ୍ତି, ସେ କଥା ଛାଡ଼ନ୍ତୁ, ମୁଁ ସେଠି କହିବିନି। ଆପଣ ବି ଯେଉଁ ଛୋଟ କେତେ ଗରିବ ଘରରୁ ଲୋକମାନେ ଆପଣଙ୍କ ପାଖକୁ ଯାଉଛନ୍ତି, କେବଳ ଆପଣଙ୍କର ଗୋଟେ ଭିଡ଼ିଓ ବନେଇବେ, ଆପଣଙ୍କ ଘରର ଭିଡ଼ିଓ ବନେଇବେ। ଯେହେତୁ ଆପଣଙ୍କର ନେମ୍ ଫେମ୍ ଅଛି, ସିଏ ବି ଟିକେ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ବି ସପୋର୍ଟ କରନ୍ତୁ ଆଜ୍ଞା। ଯିଏ ବି ଯାଉଛନ୍ତି ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ମୋର ଗୋଟେ ଫ୍ରେଣ୍ଡସ୍, ତାଙ୍କର କହିଲା ଭଳିଆ କିଛି ନାହିଁ, ସେ ଧାର ଦେନା କରିକି ବି ମିଠା ପକେଟ ନେଇକି ଯାଇଛି ତାକୁ ଦେଖା କରିବା ପାଇଁ। କିନ୍ତୁ ଏମିତି ବିହେଭ୍ କଲେ ନା, ସେ ରୂପା ପିଣ୍ଟୁ ଥାଇକି ବି କହିଲେ ନା, ଆମ ଘରକୁ ତୁମେ ପଶିପାରନି କି ମାନେ ଯେଉଁମାନେ ଯାଇଛନ୍ତି ତାକୁ ଦେଖିକି ସେମାନେ ଲୁଚିଗଲେ ଆଉ ଘରକୁ ବି ଏଲାଉ କଲେନି। ଏମିତି କରିବା କେତେ ଦୂର ଠିକ୍, ଆପଣମାନେ କୁହନ୍ତୁ। ଆପଣମାନେ ଯଦି ଆପଣଙ୍କ ପାଖକୁ କିଏ ଯାଉଛନ୍ତି, ଗୋଟେ ସାହାଯ୍ୟର ସହଯୋଗର ହାତ ବଢ଼ାନ୍ତୁ, ତାଙ୍କୁ ଟିକେ ତାଙ୍କୁ ବତେଇ ଦିଅନ୍ତୁ କେଉଁ ବାଟେ ଗଲେ ସେ ଆଗକୁ ଡେଭଲପ୍ କରିପାରିବେ। ଆପଣ ଯେମିତି ଯାଇଛନ୍ତି ସେମିତି ବି ଆଉ କାହାକୁ ପ୍ରେରଣା କରନ୍ତୁ। ଆପଣଙ୍କୁ ଦେଖିକି ବି ମାନୁଛି ବହୁତ ଜଣ ଏମିତି ଚେଷ୍ଟା କରୁଛନ୍ତି ଯିବା ପାଇଁକି, ଆପଣଙ୍କ ଜାଗାକୁ ସେତିକି ବାଟ ପର୍ଯ୍ୟନ୍ତ ଉଠିବାକୁ, ଆଉ ତାକୁ ଟାଇମ୍ ଲାଗିବ। କିନ୍ତୁ ଦୟାକରିକି ଏମିତି ବ୍ୟବହାର କରନ୍ତୁନି ଆଜ୍ଞା। ଗୋଟେ ଲୋକ କେତେ କଷ୍ଟରେ ଆପଣଙ୍କ ଘର ଖୋଜି ଖୋଜିକି, ଆପଣଙ୍କ ନାଁ ପଚାରିକି କେତେ ସିଏ ଯାଇଛି, କେଉଁଠୁ ତେଲ ପୋଡ଼ିକି ସେ ମାନେ ମିଠା ନେଇକି ଧାର ଦେନା କରିକି, ଯେଉଁ ଗରିବ ଘରର ଗରିବ ଶ୍ରେଣୀର ସେ ଲୋକଟି ଯେଉଁ ଯାଇଛି, ତା ସ୍ତ୍ରୀ ତା ଛୁଆକୁ ନେଇକି ଯାଇଛି, କେତେ କଷ୍ଟ ସେ ନ କରିକି ଯାଇଛି। ଗୋଟେ କାହାଠୁ ବି ମାଗିକି ସେ ପଇସା ନେଇକି ମିଠା ପ୍ୟାକେଟଟେ ନେଇକି ଯାଇଛି ଆପଣଙ୍କ ଘରକୁ। କାଳେ ଆପଣ ତାକୁ ଟିକେ ପ୍ରଶ୍ରୟ ଦେବେ କି? ଆପଣ ତାଙ୍କ ଫ୍ରେମ୍ ମାନେ କ୍ୟାମେରା ସାମ୍ନାକୁ ଆସିବେ କି? କାହିଁକି ଭାଙ୍ଗୁଛନ୍ତି ଆଜ୍ଞା? କାହାର ଆଶା କାହିଁକି ଭାଙ୍ଗୁଛନ୍ତି? ଟିକେ ଯଦି ତା ସାମ୍ନାକୁ ପଳେଇ ଆସନ୍ତି, ତାର ଭିଡ଼ିଓରେ ଆସନ୍ତି, ଆପଣଙ୍କର ତ କିଛି କ୍ଷତି ହେବନି, ଆପଣଙ୍କୁ ଲୋକମାନେ ବହୁତ ଭଲ କହିବେ। ତ ଦୟାକରିକି ଆପଣ କାହା ସହିତ ଖେଳନ୍ତୁନି। ଯିଏ ଯାଉଛନ୍ତି ନା, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ମୁଁ ମାନୁଛି ଏତେ ଲୋକ ଆପଣଙ୍କ ଘରକୁ ଗଲେ ଆପଣଙ୍କୁ ବି ଅଡ଼ୁଆ ଲାଗୁଛି। ଘରକୁ ନ ଡାକିଲେ ନାହିଁ, ତାଙ୍କର ଯେତିକି ଭିଡ଼ିଓ ପାଇଁକି ସେ ଚାହୁଁଛନ୍ତି, ତାଙ୍କ ଫ୍ରେମ୍ରେ ଆସିଯାଆନ୍ତୁ ଆଜ୍ଞା। ଦୁଇ ଜଣ ଯାକ ଆସିଯାଆନ୍ତୁ, ତାଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। ତାଙ୍କୁ ହସ ଦେଲେ ନା ଭଗବାନ ଆପଣଙ୍କୁ ବି ହସ ଦେବେ ନିଶ୍ଚୟ। ଆଉ ଏମିତି କାହା ସହିତ ବି ବର୍ତ୍ତାବ କରନ୍ତୁନି ଯେ ତାଙ୍କୁ ପସ୍ତେଇବାକୁ ପଡ଼ୁ, ମୁଁ ତାଙ୍କ ଘରକୁ ଯାଇଥିଲି, ଏମିତି ଧାର ଦେନା କରିକି ଯାଇଥିଲି, ମୋତେ ଏତେ ହଇରାଣ ହେବାକୁ ପଡ଼ିଲା। ସେମିତି କେବେ ବି କରନ୍ତୁ ନାହିଁ। ଆଉ ବହୁତ ଖରାପ ଲାଗେ। ଗୋଟେ ସେ ନିଜକୁ କେତେ ଷ୍ଟ୍ରଙ୍ଗ ବନେଇକି, ଗୋଟେ ଗରିବ ଶ୍ରେଣୀ ଯାହା ପାଖରେ ବି ଦୁଇ ମୂଳା ମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ, ସିଏ ଆପଣଙ୍କ ଘରକୁ କେତେ ଧାର ଦେନ କରଜ କରିକି ଯାଇଛି, କାଳେ ଆପଣ ଟିକେ ଖୁସି ହେଇଯିବେ କି? ଆପଣ ତାକୁ କେବେ ଛୋଟ ଭାବ ନ ଭାବିବେ, ଯେମିତି ଗରିବ ନ ଭାବିବେ ବୋଲି ସିଏ ନିଜେ ଖାଲି ହାତରେ ଯାଇନି ଆଜ୍ଞା। ଗୋଟେ ଗରିବର ବି ହୃଦୟ ଦେଖନ୍ତୁ, ଗୋଟେ ଗରିବର ମନ କେତେ ବଡ଼, ଆପଣମାନେ ସେଇଠି ଚିନ୍ତା କରନ୍ତୁ। ଆପଣ ଜାଣିନାହାନ୍ତି, ତା ପର୍ସନାଲିଟି ଜାଣିନାହାନ୍ତି, ତାକୁ ଦେଖା କଲେନି, ତା କଥା, ତା ବିଷୟରେ, ତା ଦୁଃଖ ବିଷୟରେ ଶୁଣିଲେନି, କିନ୍ତୁ ସିଏ ଆପଣଙ୍କୁ ଟିକେ ଖୁସି କରିବା ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ, କେତେ ଷ୍ଟ୍ରଗଲ୍ ନ କରିକି ଯାଇଛି, ଆପଣମାନେ ସେଇଟା ବି କଳ୍ପନା କରିପାରିବେନି। ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ ଦେଖେଇବି କିଏ ଯାଇଥିଲେ, କ'ଣ କରିଥିଲେ, କେମିତି ତାଙ୍କ ସାଙ୍ଗରେ ବିହେଭ୍ କରିଛନ୍ତି। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପକେଇବି। କିନ୍ତୁ ତା ପୂର୍ବରୁ ମୁଁ ଏଇଟା ବି ଆପଣମାନଙ୍କୁ ଗୋଟେ ଜଣାଇ ଦେବାକୁ ଚାହୁଁଛି, କାହିଁକି ନିଜର ଇଜ୍ଜତଟାକୁ, ନିଜର ଆତ୍ମସମ୍ମାନଟାକୁ ହରାଉଛନ୍ତି? ସିଏ ତାଙ୍କ କଷ୍ଟ ବଳରେ ସିଏ ଉପରକୁ ଯାଇଛନ୍ତି। ଆପଣ ବି ଚେଷ୍ଟା କରନ୍ତୁ, ଆପଣ ନିଜେ ଆପଣ ଏଇଠି ରହିକି ଭଲ ଭଲ କଣ୍ଟେଣ୍ଟ ଛାଡ଼ିକି ଆପଣ ବି ଆଗକୁ ବଢ଼ିପାରିବେ। କାହିଁକି ଯିଏ ଆପଣଙ୍କୁ ଏଲାଉ କରୁନି, ଯିଏ ଆପଣଙ୍କୁ ହତାଦର କରୁଛି, ଯିଏ ଆପଣଙ୍କୁ ହେଟ ନଜରରେ ଦେଖୁଛି, ତା ପାଖକୁ ଯାଇକି ଆପଣଙ୍କର ଆତ୍ମସମ୍ମାନ ହାରନ୍ତୁ ନାହିଁ। ଏତିକି ରିକ୍ୱେଷ୍ଟ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।